ପୁଣି ହାରିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରିବା ସହିତ ସିରିଜକୁ 2-0ରେ ହାରିଲା ଟିମ୍ ଇଣ୍ଡିଆ। ରୁକୁଥିବା ସତ୍ତ୍ୱେ ପୁଣି ହାରିଲା ମ୍ୟାଚ୍। ତା ସହିତ strong batting line up collapse ହୋଇଗଲା। ମାତ୍ର 264 ରନ୍ ବନେଇ ପାରିଲା ଆଡିଲେଡ୍ ପିଚ୍ରେ। ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଚୁକ୍ ମାରିଲା ଆଡିଲେଡ୍ରେ। କ'ଣ ସେ ପାଞ୍ଚଟି ଭୁଲ, ଯାହାଫଳରେ ଟିମ୍ ଇଣ୍ଡିଆ ସେକେଣ୍ଡ ଓଡିଆଇ ସହିତ ଏହି ସିରିଜକୁ 2-0ରେ ହାରିଗଲା? ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ ଟିମ୍ ଇଣ୍ଡିଆର କୋଉ ପାଞ୍ଚଟି ଭୁଲ ପାଇଁ ଟିମ୍ ଇଣ୍ଡିଆ ସେକେଣ୍ଡ ଓଡିଆଇଟି ହାରିଯାଇଛି ଅଷ୍ଟ୍ରେଲିଆ ପାଖରୁ, ସେଟା ଆପଣଙ୍କୁ ବଖାଣିବୁ। ଧ୍ୟାନରେ ଆପଣ ଭିଡ଼ିଓକୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ତ ଟିମ୍ ଇଣ୍ଡିଆ ପର୍ଥ ପିଚ୍ରେ ଖେଳାଯାଇଥିବା ମ୍ୟାଚ୍କୁ 7 ୱିକେଟ୍ରେ ହାରିଯାଇଥିଲା। ଆଜିର ମ୍ୟାଚ୍କୁ କର ବା ମର ପରିସ୍ଥିତିରେ ଆସି ମ୍ୟାଚ୍କୁ ହରାଲେ ଜିତିବା ପାଇଁ ମଇଦାନକୁ ଓହ୍ଲାଇଥିଲା। ତ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ପୁଣି ଥରେ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଚାନ୍ସ ପାଇଥିଲେ। ଆଡିଲେଡ୍ ପିଚ୍ରେ ଏମିତି ପିଚ୍ ବନା ହେଇଥିଲା କି ଫାଷ୍ଟ 10 ଓଭରରେ ଖତରନାକ ସୁଇଙ୍ଗ ସିମ୍ ହୋଇଥିଲା। ପେସ୍ ବୋଲର ଖତରନାକ ବୋଲିଂ କରିଥିଲେ। ତ ଏଥିରେ ଆମର ଟପ୍ ଅର୍ଡର ଶସ୍ତାରେ ଆଉଟ୍ ହେଇଥିଲେ। 17 ରନ୍ରେ ଦୁଇଟା ୱିକେଟ୍ ହେଇଥିଲା। ପୁଣି ଥରେ ବିରାଟ କୋହଲି 0ରେ ଆଉଟ୍ ହେଇଥିଲେ। ତାପରେ ରୋହିତ ଶର୍ମା, ଶ୍ରେୟସ ଆୟର ଧୀମା ଧୀମା ଖେଳି ପାରିକୁ ଆଗକୁ ନେଇଥିଲେ। ଭଲ ପାର୍ଟନରସିପ୍ ହେଇଥିଲା। ତାପରେ ରୋହିତ ଶର୍ମା ଆଉଟ୍ ହେଇଗଲେ, ତାପରେ ଶ୍ରେୟସ ଆୟର ମଧ୍ୟ ଆଉଟ୍ ହେଇଗଲେ। ତାପରେ କେଏଲ ରାହୁଲ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି ମଧ୍ୟ ଆଉଟ୍ ହେଇଗଲେ। ଶେଷରେ ହର୍ଷିତ ରାଣା ଟିକେ ରନ୍ କରିଦେଲେ, ତ ଟିମ୍ ଇଣ୍ଡିଆ 264 ପହଞ୍ଚି, ନଚେତ୍ 230ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଇଯାଇଥାନ୍ତା, ଏତେ ରନ୍ ବି ବନି ନଥାନ୍ତା। ଶୁଭମନ ଗିଲ୍ ପୁଣି ଥରେ ଫ୍ଲପ୍ ହେଇଥିଲେ। 9 ରନ୍ ମାତ୍ର କରିଛନ୍ତି। ବିରାଟ କୋହଲି 0, ଶ୍ରେୟସ ଆୟର 77 ବଲ୍ 61 କରିଥିଲେ, ସେଥିରେ ସାତଟି ଚୌକା ସାମିଲ ଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ 79 ଥିଲା। ରୋହିତ ଶର୍ମା 73 ରନ୍ କରିଥିଲେ, ସେ ମଧ୍ୟ ବେପରିଆ ସଟ୍ ଖେଳି ଆଉଟ୍ ହେଇଗଲେ। 97 ବଲ୍ 73 ପାରି କରିଛନ୍ତି, ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 75। ଦୁଇଟା ଛକା, ସାତଟା ଚୌକା ଲଗାଇଥିଲେ। ତ ରୋହିତ ଶର୍ମା ଆଉଟ୍ ହେଇଗଲେ, ତାପରେ ଶ୍ରେୟସ ଆୟର ମଧ୍ୟ ଆଉଟ୍ ହେଇଗଲେ। କେଏଲ ରାହୁଲ ଜାମ୍ପାକୁ କ୍ଲିନ୍ ବୋଲ୍ଡ ହେଲେ ମାତ୍ର 11 ରନ୍ କରି। ଅକ୍ଷର ପଟେଲ 44 ରନ୍ର ପାରି ଖେଳିଥିଲେ। ୱାଶିଂଟନ ସୁନ୍ଦର ସିଧା ସଟ୍ ମାରି ଆଉଟ୍ ହେଇଗଲେ। ନୀତିଶ କୁମାର ରେଡ୍ଡି ମଧ୍ୟ 8 ରନ୍ କରି ଆଉଟ୍ ହେଲେ। ହର୍ଷିତ ରାଣା 24 କରିଛନ୍ତି, ଅର୍ଶଦୀପ ସିଂ 13 ରନ୍ କରିଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 264 ରନ୍ କରିଥିଲା। ଟିମ୍ ଇଣ୍ଡିଆର 265 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଅଷ୍ଟ୍ରେଲିଆ ଧୀର ସ୍ଥିର ଆରମ୍ଭ କରିଥିଲା। ଟ୍ରାଭିସ୍ ହେଡ୍ ଆଉ ମିଚେଲ ମାର୍ଶ ଧୀର ସ୍ଥିର ଭାବରେ ଖେଳିଥିଲେ। ଅର୍ଶଦୀପ ସିଂ ମିଚେଲ ମାର୍ଶଙ୍କ କାମ ତମାମ କରିଥିଲେ, ମାତ୍ର 11 ରନ୍ରେ ତାଙ୍କୁ ଆଉଟ୍ କରିଥିଲେ। ତାପରେ ଟ୍ରାଭିସ୍ ହେଡ୍ଙ୍କ କାମ ତମାମ କରିଥିଲେ ହର୍ଷିତ ରାଣା। ଟ୍ରାଭିସ୍ ହେଡ୍ 40ଟି ବଲ୍ରେ 28 ରନ୍ କରିଛନ୍ତି। ତାପରେ ମାଥ୍ୟୁ ସର୍ଟ ରହିଗଲେ, ତାଙ୍କ କ୍ୟାଚ୍କୁ ଛାଡ଼ିଦେଲେ ମହମ୍ମଦ ସିରାଜ। ମାଥ୍ୟୁ ସର୍ଟ 74 ରନ୍ ପାରି ଖେଳିଲେ। ତାପରେ ରେନ୍ସୁ 30 ରନ୍ କରିଛନ୍ତି। ଆଲେକ୍ସ କେରି ଶସ୍ତାରେ ଆଉଟ୍ ହେଇଛନ୍ତି 9 ରନ୍ କରି। ତ ଶେଷ ପର୍ଯ୍ୟନ୍ତ ଥିଲେ କୁପର କନଲି, ସେ 61 ରନ୍ ପାରି ଖେଳିଛନ୍ତି ମାତ୍ର 53 ବଲ୍ରେ। ତାଙ୍କ ଷ୍ଟ୍ରାଇକ୍ ରେଟ୍ 115.0 ଅଛି। ଗୋଟେ ଛକା, ପାଞ୍ଚଟା ଚୌକା ମାରିଛନ୍ତି। ଅନ୍ୟପଟେ ମିଚେଲ ଓୱେନ୍ସ ତ ଖେଳ ପୁରା ଚେଞ୍ଜ କରିଦେଲେ। 23ଟା ବଲ୍ରେ 156.52 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କଲେ, ତ ଟିମ୍ ଇଣ୍ଡିଆଠୁ ଖେଳ ବୋଲେଇ ନେଲେ। ତିନିଟା ଛକା, ଦୁଇଟା ଚୌକା ମାରିଥିଲେ। ତ ଟିମ୍ ଅଷ୍ଟ୍ରେଲିଆ 46.2 ଓଭରରେ 8 ୱିକେଟ୍ ହରାଇ 265 ରନ୍ ବନେଇ ନେଇଥିଲା। ତା ସହିତ ସେ ସିରିଜକୁ ମଧ୍ୟ ଜିତି ନେଇଥିଲା। ତ ଏବେ ଆମେ କଥା ହେବା କୋଉ ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ହାରିଯାଇଛି। ପ୍ରଥମ କାରଣ ହେଉଛି, ପୁଣି ଥରେ ଟପ୍ ଅର୍ଡର ଫେଲ ରହିଛନ୍ତି। ଶୁଭମନ ଗିଲ୍ 9 ରନ୍ କରିଛନ୍ତି, ବିରାଟ କୋହଲି 0 ରନ୍। ତ ଟିମ୍ ଇଣ୍ଡିଆ ମାତ୍ର 17 ରନ୍ରେ ଟପ୍ ଟୁ ବ୍ୟାଟ୍ସମ୍ୟାନକୁ ହରାଇଥିଲା। ଦୁଇ ନମ୍ବର ରିଜନ ହେଉଛି batting collapse regular interval. Regular ଇଣ୍ଟରଭାଲରେ team ଇଣ୍ଡିଆର ବ୍ୟାଟିଂ କୋଲାପ୍ସ ହେଇଥିଲା। 100+ ପାର୍ଟନରସିପ୍ ହେଇଥିଲା ରୋହିତ ଶର୍ମା ଆଉ ଶ୍ରେୟସ ଆୟର। ତ ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲେ, ଶ୍ରେୟସ ଆୟର ମଧ୍ୟ ଫଟାଫଟ ଆଉଟ୍ ହେଲେ। ତାପରେ କେଏଲ ରାହୁଲ ମଧ୍ୟ ଆଉଟ୍ ହେଲେ। ତାପରେ ଅକ୍ଷର ପଟେଲ ଆଉ ୱାଶିଂଟନ ସୁନ୍ଦରଙ୍କ ମଧ୍ୟ ଗୋଟେ ଭଲ ପାର୍ଟନରସିପ୍ ହେଇଥିଲା। ତ ଯେତେବେଳେ ପାର୍ଟନରସିପ୍ ପଡ଼ିଥିଲା, ସେତେବେଳେ ଅକ୍ଷର ପଟେଲ ଆଉଟ୍ ହେଇଗଲେ, ୱାଶିଂଟନ ସୁନ୍ଦର ଆଉଟ୍ ହେଇଗଲେ, ନୀତିଶ କୁମାର ରେଡ୍ଡି ମଧ୍ୟ ଆଉଟ୍ ହେଇଗଲେ। ତ ରେଗୁଲାର ବ୍ୟାଟିଂ କୋଲାପ୍ସ ଯୋଗୁଁ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ଅଛି। ତିନି ନମ୍ବର କଥା ହେଉଛି ଖରାପ କ୍ୟାପ୍ଟେନ୍ସି। ଶୁଭମନ ଗିଲ୍ ଏଇ ମ୍ୟାଚ୍ରେ ଖରାପ କ୍ୟାପ୍ଟେନ୍ସି କରିଛନ୍ତି, ତ ସେଥିପାଇଁ ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍କୁ ହାରିଯାଇଛି। ତ ଚାରି ନମ୍ବର କଥା ହେଲା, ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ରେ ବହୁତ ସାରା କ୍ୟାଚ୍ ଛାଡ଼ିଛି। ସେ ପୁଣି ମାଥ୍ୟୁ ସର୍ଟଙ୍କର। ମାଥ୍ୟୁ ସର୍ଟଙ୍କର କ୍ୟାଚ୍ ମହମ୍ମଦ ସିରାଜ ଛାଡ଼ିଛନ୍ତି, ଅକ୍ଷର ପଟେଲ ବି ଛାଡ଼ିଛନ୍ତି। ତାପରେ ସେ 70 ରନ୍ କରି ଆଉଟ୍ ହେଇଛନ୍ତି। ସେତେବେଳେ ସେ ମ୍ୟାଚ୍ ତାଙ୍କ ଆଡ଼ିକି ମୁଡ଼ି ଯାଇଥିଲା। ପାଞ୍ଚ ନମ୍ବର କଥା ହେଉଛି ହର୍ଷିତ ରାଣାଙ୍କର ଖରାପ ବୋଲିଂ। ହର୍ଷିତ ରାଣା ଟ୍ରାଭିସ୍ ହେଡ୍କୁ ଆଉଟ୍ କରିଥିଲେ, ତାପରେ ମାଥ୍ୟୁ ସର୍ଟକୁ ଆଉଟ୍ କଲେ ଗୋଟେ ବାଉନ୍ସର ପକେଇକି। ବାଉନ୍ସର ପକେଇ ଆଉଟ୍ ହେଲେ। ତାପରେ ତାଙ୍କୁ ଶୁଭମନ ଗିଲ୍ ଆଉ ଥରେ ବୋଲିଂ ଦେଲେ, ବୋଲିଂ କରିବା ପାଇଁ, ଯେ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ୱିକେଟ୍ ଦେବା ପାଇଁ। କିନ୍ତୁ ହର୍ଷିତ ରାଣା ବେକାର ଲାଇନ୍ ବୋଲିଂ କଲେ, ତାପରେ ମାଡ଼ ପ୍ରଚୁର ଖାଇଲେ। ତ ଦୁଇ ଓଭର ମ୍ୟାଚ୍ ପୁରା ଚେଞ୍ଜ ହେଇଗଲା, ରନ୍ କମ୍ ହେଇଗଲା, ବଲ୍ ବେଶୀ ହେଇଗଲା। ତାପରେ ଅଷ୍ଟ୍ରେଲିଆ ଡରିଲେ ନାହିଁ, ଆରାମସେ ଖେଳିଲେ। ମିଚେଲ ଓୱେନ୍ ତ କୁକୁର ଭଳିଆ ଛେଚିଲେ, ସେ ଛେଚି ଛେଚି ଟିମ୍ ଇଣ୍ଡିଆଠୁ ମ୍ୟାଚ୍ ଛଡ଼େଇ ନେଲେ। ତ ଏଇ ଥିଲା ପାଞ୍ଚଟି କାରଣ। ଏଇ ପାଞ୍ଚଟି କାରଣ ପାଇଁ ଟିମ୍ ଇଣ୍ଡିଆ ସେକେଣ୍ଡ ଓଡିଆଇ ହାରିଯାଇଛି।